ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ଦର୍ଶକ ବନ୍ଧୁ, ନମସ୍କାର। ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ଆନୁକୂଲ୍ୟରେ ଏ ଯେଉଁ ବିଶେଷ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି, ଅମର ବାର୍ତ୍ତା କାର୍ଯ୍ୟକ୍ରମ, ଆପଣଙ୍କୁ ଏହି କାର୍ଯ୍ୟକ୍ରମ ମଧ୍ୟକୁ ପୁଣି ଥରେ ସ୍ୱାଗତ କରୁଅଛି। ଅମର ବାର୍ତ୍ତା କାର୍ଯ୍ୟକ୍ରମ ଅମର ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟକୁ ଆଧାର କରିକି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆମମାନେ ପବିତ୍ର ପରମେଶ୍ୱରଙ୍କର ଦିବ୍ୟ ବାକ୍ୟକୁ ଆଲୋଚନା କରିଥାଉ, ଯାହା ଆମମାନଙ୍କର ଜୀବନ ନିମନ୍ତେ ନିତାନ୍ତ ଜରୁରୀ ଅଟେ। ଆପଣମାନେ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି ଆଉ ତଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଉଅଛନ୍ତି। ସେଥିପାଇଁ ଆପଣମାନଙ୍କ ନିକଟରେ ଆମମାନେ ଧନ୍ୟବାଦୀ ଅଟୁ। ଆଜି ଅଳ୍ପ ସମୟ ଆସନ୍ତୁ, ସେଇ ପବିତ୍ର ପରମେଶ୍ୱରଙ୍କର ବାକ୍ୟରୁ ପୁଣି ଥରେ ଧ୍ୟାନ କରିବା। ଜଣେ ବ୍ୟକ୍ତିଙ୍କ ବିଷୟରେ ଆମମାନେ ଧ୍ୟାନ କରିବା, ଯାହାଙ୍କ ଜୀବନରେ ଅଦ୍ଭୁତ ପରିବର୍ତ୍ତନ ସାଧିତ ହୋଇଥିଲା। ଈଶ୍ୱରଙ୍କର ପବିତ୍ର ବାକ୍ୟ ବାଇବଲରେ ଆମମାନେ ତାହା ପାଇବାକୁ ପାରୁଛୁ। ତେବେ ଆଗକୁ ବଢ଼ିବା ପୂର୍ବରୁ ମୁଁ ପଦେ ପ୍ରାର୍ଥନା କରିବାକୁ ଚାହେଁ। ଆପଣ ମୋ ସହିତ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର, ଆମେ ତୁମର ଧନ୍ୟବାଦ କରୁଛୁ। ଆଉ ଗୋଟିଏ ସୁଯୋଗ ତୁମେ ଆମମାନଙ୍କୁ ଏହି ମାଧ୍ୟମରେ ଦେଇଅଛ, ଯେପରି ତୁମର ଜୀବନ୍ତ ବାକ୍ୟରୁ ଆମମାନେ କିଛି ଧ୍ୟାନ କରିବାକୁ ପାରିବୁ। ତୁମର ବାକ୍ୟ ଆମମାନଙ୍କର ନିମନ୍ତେ ସ୍ୱାସ୍ଥ୍ୟଦାୟକ ଅଟେ, ଆମମାନଙ୍କର ନିମନ୍ତେ ଜୀବନଦାୟକ ଅଟେ। ପ୍ରଭୁ, ଆମମାନେ ସେଥିପାଇଁ ଧନ୍ୟବାଦ କରୁଛୁ। ଆଜିର ବାକ୍ୟର ଧ୍ୟାନରେ ତୁମରି ଆତ୍ମାଙ୍କର ସହାୟତା ଆମମାନେ ମାଗୁଅଛୁ। ତୁମେ ଆମମାନଙ୍କୁ ଶିଖାଅ। ତୁମେ ହିଁ ଆମମାନଙ୍କର ଜୀବନରେ ପ୍ରଭୁ ତୁମର ଅନୁଗ୍ରହର କାର୍ଯ୍ୟକୁ ଜାରି ରଖ। ଅବଶିଷ୍ଟ ସମସ୍ତ ବିଷୟର ଭାର ତୁମ ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଜଣେ ବ୍ୟକ୍ତି ଯାହାଙ୍କର ନାମ ଉଲ୍ଲେଖ ନାହିଁ, କିନ୍ତୁ ତାଙ୍କ ଜୀବନରେ କ'ଣ ଘଟିଥିଲା ସେ ବିଷୟରେ ଲେଖା ଅଛି। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର ତାର 9 ଅଧ୍ୟାୟ ପଢ଼ିଲେ ଆମମାନେ ସେ ବ୍ୟକ୍ତିଙ୍କ ଜୀବନର ବୃତ୍ତାନ୍ତ ପଢ଼ିବାକୁ ପାରିଥାଉ। ଆଉ ତାଙ୍କ ବିଷୟରେ ଲେଖାଯାଇଛି ଯେ ସେ ଜନ୍ମରୁ ଅନ୍ଧ ଥିଲେ। ଦୁଇଟି ଯାକ ଆଖିରେ ତାଙ୍କର ଦେଖିବାର ଶକ୍ତି ନଥିଲା। ଯେ ଜନ୍ମରୁ ଅନ୍ଧ, ସେ କିଛି ଦେଖିପାରନ୍ତି ନାହିଁ। ଯୌବନ ଅବସ୍ଥାରେ ପହଞ୍ଚିଛନ୍ତି ଏବଂ ଯେଉଁ ବୟସ ପର୍ଯ୍ୟନ୍ତ ଆସିଛନ୍ତି, ସେହି ପର୍ଯ୍ୟନ୍ତ ସେ କିଛି ହିଁ ଦେଖିବାକୁ ପାରିନାହାନ୍ତି। ଆଉ ତାଙ୍କ ସମ୍ବନ୍ଧରେ ଲୋକମାନଙ୍କର ବିଭିନ୍ନ ପ୍ରକାର ମତାମତ, ବିଶେଷ କରିକି କେହି କେହି ତାହାଙ୍କୁ ଦୋଷାରୋପ କରି କହୁଥିଲା, ଇଏ ଲୋକଟା କ'ଣ କରିଥିଲା କିଏ ଜାଣେ, ୟାର ଏଇ ପ୍ରକାର ଦୁର୍ଦ୍ଦଶା। ବିଭିନ୍ନ ପ୍ରକାର ମତାମତ ଲୋକମାନଙ୍କ ପାଖରେ ଥିଲା। ତାଙ୍କ ପରିବାର ଲୋକମାନେ ମଧ୍ୟ ହୁଏତ ତାହାଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖିଥିବେ। ଅନେକ ସମୟରେ ଏ ପ୍ରକାର ଦୁରାବସ୍ଥା ହୁଏ। ଯଦିବା ଆମମାନେ ସେଇ ସମାନ ମନୁଷ୍ୟ ଅଟୁ, ପରିବାର ମଧ୍ୟରେ, ସମାଜ ମଧ୍ୟରେ ବସବାସ କରୁଛୁ, ଅଥଚ ଆମମାନଙ୍କର ଜୀବନର ଅବସ୍ଥା ସେ ପ୍ରକାର ହୁଏ। କାହାର କୌଣସି ଶାରୀରିକ ଅସୁବିଧା ଥିଲେ, ମାନସିକ ଅସୁବିଧା ଥିଲେ, ଆମେ ସେମାନଙ୍କୁ ଯଥାର୍ଥ ମଣିଷ ଭାବରେ ଦେଖିବାକୁ ପାରିନଥାଉ। ନାନା ପ୍ରକାର ନକାରାତ୍ମକ ଚିନ୍ତାଧାରା ମନରେ ପଶି ଆସେ ଆଉ ସେ ଅନୁସାରେ ଆମେ ସେ ଲୋକ ପ୍ରତି ବ୍ୟବହାର ଦେଖେଇଥାଉ। ଥରେ ଏଇ ପ୍ରକାର ହିଁ ଘଟିଥିଲା ଏଇ ବ୍ୟକ୍ତିଙ୍କ ଜୀବନରେ। ସେ ହୁଏତ ରାସ୍ତାରେ ଗୋଟିଏ ପାଖରେ ବସିଛନ୍ତି ଏବଂ ପାଖରେ ଯାଉଥିବା ସମୟରେ ବିଭିନ୍ନ ଲୋକମାନେ ଯାତ୍ରା କରୁଥାନ୍ତି। ଦିନେ ଯୀଶୁ ଏବଂ ତାହାଙ୍କର ଶିଷ୍ୟମାନେ ମଧ୍ୟ ସେଇ ବାଟ ଦେଇକି ଯାଉଥିଲେ। ଯେତେବେଳେ ଶିଷ୍ୟମାନଙ୍କର ନଜର ପଡ଼ିଲା ଏ ଲୋକଟି ଉପରେ, ଆଉ ସେମାନେ ଦେଖିଲେ ଲୋକଟିକୁ କିଛି ଦେଖାଯାଉ ନାହିଁ, ସେ ଜନ୍ମରୁ ଅନ୍ଧ ଅଟେ, ସେତେବେଳେ ସେମାନେ ଯୀଶୁଙ୍କୁ ଗୋଟିଏ କଥା ପଚାରୁଛନ୍ତି। ସେମାନେ ତାହାର ସେଇ ଦୁରାବସ୍ଥାର କାରଣକୁ ଜାଣିବାକୁ ଚାହାନ୍ତି। ସେମାନେ ପଚାରୁଛନ୍ତି, ମୁଁ ପଢ଼ିବା ପାଇଁ ଚାହେଁ ଯେ ପ୍ରକାର ଲେଖା ଅଛି। ସେ ଯାଉଥିବା ସମୟରେ ଜଣେ ଜନ୍ମାନ୍ଧକୁ ଦେଖିଲେ, ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କୁ ପଚାରିଲେ, ହେ ଗୁରୁ, କିଏ ପାପ କରିବାରୁ ଏ ଅନ୍ଧ ହୋଇ ଜନ୍ମ ହେଲା, ନିଜେ ନା ଏହାର ବାପା ମା? ପ୍ରିୟ ବନ୍ଧୁ, ବେଳେବେଳେ ଲୋକମାନଙ୍କୁ ଦେଖିଲେ ଆମମାନେ ସେଇ ପ୍ରକାର ହୁଏତ ଚିନ୍ତାଧାରାରେ ବା ବିଚାରଧାରାରେ ପହଞ୍ଚି ଯାଇଥାଉ। ଆମମାନେ ତାର ଦୋଷ ଖୋଜିବା ପାଇଁ ଚେଷ୍ଟା କରିଥାଉ। ଏଠାରେ ଯୀଶୁ ବି ଯାଉଛନ୍ତି, ଯୀଶୁ ବି ସେ ଲୋକଟାକୁ ଦେଖୁଛନ୍ତି ଏବଂ ଶିଷ୍ୟମାନେ ମଧ୍ୟ ସେଇ ଲୋକଟାକୁ ଦେଖୁଛନ୍ତି। କିନ୍ତୁ ଶିଷ୍ୟମାନଙ୍କର ଚିନ୍ତାଧାରା, ମତାମତ, ବିଚାରଧାରା ଏବଂ ଯୀଶୁଙ୍କର ଚିନ୍ତାଧାରା, ଦୃଷ୍ଟିଭଙ୍ଗୀ ଏବଂ ବିଚାରଧାରା ମଧ୍ୟରେ ବହୁତ ବଡ଼ ପାର୍ଥକ୍ୟ ରହିଛି। ଶିଷ୍ୟମାନେ ପଚାରୁଛନ୍ତି, କାହାର ପାପ ହେତୁ ଏ ଲୋକର ଏଇ ଅବସ୍ଥା ହେଇଛି? ତା ନିଜର ପାପ ସକାଶୁ ନା ତା ବାପା ମାର ପାପ ସକାଶୁ? କୌଣସି କୌଣସି ଘଟଣା ସକାଶେ, କୌଣସି କୌଣସି ବିଷୟ ସକାଶେ ଆମମାନେ ବେଳେବେଳେ ସେଇ ଲୋକକୁ କେବଳ ଦୋଷ ଦଉ ତାହା ହିଁ ନୁହେଁ, ତାର ପରିବାରର ଲୋକମାନଙ୍କୁ, ତାର ପୂର୍ବପୁରୁଷଙ୍କୁ ମଧ୍ୟ ଦୋଷ ଦେବାରେ ଆମମାନେ ପଛେଇ ନଥାଉ। ଆଉ ଏ ଶିଷ୍ୟମାନଙ୍କର ଅବସ୍ଥା ସେୟା ଥିଲା। ଏମାନେ ମଧ୍ୟ ଆମମାନଙ୍କ ଭଳି ସାଧାରଣ ମଣିଷ, କିନ୍ତୁ ସାଧାରଣ ମଣିଷକୁ ଦେଖିଲେ ସେମାନେ ମଣିଷ ପରି ଦେଖିବାକୁ ପାରୁନଥିଲେ। ଦୃଷ୍ଟିଭଙ୍ଗୀରେ କିଛି ବ୍ୟତିକ୍ରମ ଥିଲା। ଏଇ ଘଟଣାରେ ଯଦି ନିଆଯିବ, ତାହେଲେ ଜଣେ ତ ବିଲକୁଲ କିଛି ଦେଖିପାରୁନାହିଁ, ବାହାରେ କ'ଣ ସବୁ ଅଛି, କେମିତି ଦେଖାଯାଉଛି, ପରିସ୍ଥିତି କ'ଣ, ସେ ବିଷୟରେ ତାର କୌଣସି ଧାରଣା ନାହିଁ, ଯେହେତୁ ସେ ବିଲକୁଲ ଦେଖିପାରୁନାହିଁ। କିନ୍ତୁ ଯେଉଁମାନେ ଦେଖିପାରୁଛୁ ବୋଲି କହୁଛନ୍ତି, ଯଦି ବା ବାହ୍ୟିକ ବିଷୟ କିଛିଟା ଦେଖୁଛନ୍ତି, କିନ୍ତୁ ସେମାନେ ତାର କାରଣକୁ ଖୋଜି ବାହାର କଲାବେଳେ ଯାହା ଦେଖିବା ଉଚିତ ନୁହେଁ ସେହି ସବୁ ଦେଖିବାରେ ଲାଗିଛନ୍ତି ବା ନଥିବା ବିଷୟ ସବୁ ଦେଖିବା ନିମନ୍ତେ ଯତ୍ନ କରୁଛନ୍ତି। ଏହା ହିଁ ସେମାନଙ୍କର ଆଉ ଶୋଚନୀୟ ଅବସ୍ଥା ବୋଲି କୁହାଯିବ। ଆଖି ଥାଇକି ଯେ ଠିକ୍ ବିଷୟକୁ ଠିକ୍ ଭାବରେ ଦେଖିବା ପରିବର୍ତ୍ତେ ସେ ଠିକ୍ ବିଷୟକୁ ଭୁଲ ଭାବରେ ଦେଖୁଅଛି, କିନ୍ତୁ କିମ୍ବା ଭୁଲ ବିଷୟକୁ ସେ ଅନ୍ୟ ଭାବରେ ଦେଖୁଅଛି। ଅନେକ ସମୟରେ ଆମମାନଙ୍କର ଦୃଷ୍ଟିଭଙ୍ଗୀ ସେ ପ୍ରକାର ହେଇଥାଏ। ଆମମାନେ ବାହାର ଦେଖିକି ବାହାର ଦ୍ୱାରା ପ୍ରଭାବିତ ହେଇଥାଉ। ଆମମାନଙ୍କର ବିଚାରଧାରା ଆମମାନଙ୍କର ଦେଖିବା ଅନୁସାରେ, ଆମମାନଙ୍କର ଦୃଷ୍ଟିଭଙ୍ଗୀ ଅନୁସାରେ ତାହା ପ୍ରଭାବିତ ହେଇଥାଏ। ଆଉ ଏଠି ଶିଷ୍ୟମାନଙ୍କର ସେ ପ୍ରକାର ଅବସ୍ଥା। ସେମାନେ ପ୍ରଭୁ ଯୀଶୁଙ୍କୁ ପଚାରୁଛନ୍ତି, ଏ ଲୋକଟାର ଏଇ ଅବସ୍ଥା ତା ନିଜ ଦୋଷ ସକାଶୁ ନା ତା ବାପା ମାର ଦୋଷ ସକାଶୁ? ଯୀଶୁଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା, ତାହା ତା ପରପଦରେ ଲେଖା ଅଛି। ଯୀଶୁ ଉତ୍ତର ଦେଲେ, ଏ କିମ୍ବା ଏହାର ବାପା ମା ପାପ କଲେ ନାହିଁ, କିନ୍ତୁ ଈଶ୍ୱରଙ୍କ କର୍ମ ଯେପରି ଏହାଠାରେ ପ୍ରକାଶିତ ହୁଏ, ଏ ନିମନ୍ତେ ଏହା ଘଟିଅଛି। ଟିକେ ଚିନ୍ତା କରନ୍ତୁ, ଯୀଶୁଙ୍କର ଦୃଷ୍ଟିଭଙ୍ଗୀ କି ପ୍ରକାର। ସେଇ ସମାନ ଲୋକଙ୍କୁ ସେ ମଧ୍ୟ ଦେଖୁଛନ୍ତି, ସେଇ ସମାନ ଅବସ୍ଥାକୁ ସେ ମଧ୍ୟ ଦେଖୁଛନ୍ତି। ଅନ୍ୟମାନେ ଯେତେ ଜଣ ଦେଖୁଛନ୍ତି, ସମସ୍ତଙ୍କର ଚିନ୍ତାଧାରା ଗୋଟିଏ ପ୍ରକାର ହେଲା ବେଳେ ଯୀଶୁଙ୍କର ଦୃଷ୍ଟିଭଙ୍ଗୀ ସମ୍ପୂର୍ଣ୍ଣ ଓଲଟା, ସମ୍ପୂର୍ଣ୍ଣ ଭିନ୍ନ ପ୍ରକାର ଅଟେ। ଅନ୍ୟମାନେ ଦୋଷାରୋପ କରିକି ଦୋଷାରୋପର ଦୃଷ୍ଟିକୋଣରେ ଦେଖିଲା ବେଳେ ପ୍ରଭୁ ଯୀଶୁ ସକାରାତ୍ମକ ଚିନ୍ତାଧାରାରେ ଦେଖୁଅଛନ୍ତି। ଅନ୍ୟମାନେ ସୀମିତ ମନୁଷ୍ୟର ଅବସ୍ଥା ପ୍ରତି କେବଳ ଦୃଷ୍ଟିପାତ କରୁଅଛନ୍ତି, କିନ୍ତୁ ତାର ପଶ୍ଚାତରେ ଜୀବିତ ପରମେଶ୍ୱରଙ୍କର, ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର କ'ଣ ଅଭିପ୍ରାୟ, କ'ଣ ଉଦ୍ଦେଶ୍ୟ, କ'ଣ ପରିକଳ୍ପନା ଆଉ ତାହାଙ୍କର କାର୍ଯ୍ୟ କ'ଣ, ଏ ବିଷୟ ଦେଖିବାକୁ ପାରନ୍ତି ନାହିଁ। ଭାଇ ଭଉଣୀମାନେ, ଆମର ଦୁଇ ଦୁଇଟା ଆଖି ଅଛି, ଦେଖି ବି ପାରୁଛୁ, ଅନେକ ବିଷୟ ଆମମାନେ ଦେଖୁଛୁ, କିନ୍ତୁ କଥା ହେଉଛି କ'ଣ ଦେଖୁଛୁ, କେମିତି ଭାବରେ ଦେଖୁଛୁ, ଆଉ ଯାହା ଦେଖୁଛୁ ତାହା କ'ଣ ଠିକ୍ ଭାବରେ ଦେଖୁଛୁ କି, ତାହାର କ'ଣ ଠିକ୍ ନିର୍ଣ୍ଣୟ ନେଇପାରୁଛୁ କି, ସେଇଟା ହେଉଛି ଚିନ୍ତାର ବିଷୟ। ପ୍ରଭୁ ଯୀଶୁ ଯାହା ବି ଦେଖିଲେ, ଯାହାକୁ ବି ଦେଖିଲେ, ସେ କେବେ ବି ଭୁଲ ଭାବରେ ଦେଖି ନାହାନ୍ତି। ଯାହା ଅନ୍ୟମାନେ ଦେଖିବାକୁ ପାରୁନଥିଲେ, ସେଇ ପ୍ରକାର ବିଷୟକୁ ପ୍ରଭୁ ଯୀଶୁ ଦେଖିବାକୁ ପାରୁଥିଲେ। ଏଇ ହେଉଛି ସ୍ୱର୍ଗୀୟ ଦୃଷ୍ଟିଭଙ୍ଗୀ ବୋଲି କୁହାଯିବ ବା ଈଶ୍ୱରୀୟ ଦୃଷ୍ଟିଭଙ୍ଗୀ ବୋଲି କୁହାଯିବ। ସେଇ ସମାନ ବିଷୟ, କିନ୍ତୁ ପରମେଶ୍ୱର ସେଇ ବିଷୟକୁ କି ପ୍ରକାର ଦେଖନ୍ତି, ସେଇ ସମାନ ମଣିଷ, ସେଇ ସମାନ ଅବସ୍ଥା, କିନ୍ତୁ ପରମେଶ୍ୱର କି ପ୍ରକାର ଦେଖନ୍ତି ଏବଂ ମଣିଷମାନେ କି ପ୍ରକାର ଭାବରେ ଦେଖନ୍ତି। ବେଳେବେଳେ ଯେଉଁମାନେ ଆମମାନଙ୍କର ଅତି ନିଜର ସାଙ୍ଗସାଥି ବୋଲି କହିଥାଉ, ସେମାନେ ମଧ୍ୟ ଠିକ୍ ଭାବରେ ଦେଖିବାକୁ ପାରିନଥାନ୍ତି। ବେଳେବେଳେ ଆମମାନଙ୍କୁ ଜନ୍ମ ଦେଇଥିବା ବାପା ମା ମଧ୍ୟ ଠିକ୍ ଭାବରେ ଦେଖିବାକୁ ପାରିନଥାନ୍ତି। ଆମମାନଙ୍କର ନିଜର ଆତ୍ମୀୟ ସ୍ୱଜନମାନେ ମଧ୍ୟ ଠିକ୍ ଭାବରେ ଦେଖିବାକୁ ପାରିନଥାନ୍ତି। ପରମେଶ୍ୱରଙ୍କର ଦୃଷ୍ଟିଭଙ୍ଗୀ ପାଇବା କେତେ ଜରୁରୀ ଅଟେ। କହିବାକୁ ଗଲେ ଏ ସମୁଦାୟ ବିଶ୍ୱ ଈଶ୍ୱରଙ୍କର ରଚନା। ସେ ସୃଷ୍ଟି କରିଛନ୍ତି, ସେ ଗଢ଼ିଛନ୍ତି। ଏ ପ୍ରକୃତି ଜଗତ ହଉ କିମ୍ବା ପ୍ରାଣୀ ଜଗତ ହଉ, ମାନବ ଜାତି ହଉ, ଯେକୌଣସି ବିଷୟକୁ ଆମମାନେ ଦେଖୁଛୁ, ଈଶ୍ୱରଙ୍କର ସୃଷ୍ଟ ବିଷୟ ସବୁ। ଆଉ ସେ ଏମିତି ସେମିତି ଖାଲି ଗଢ଼ି ଦେଇକି ଛାଡ଼ି ଦେଇ ନାହାନ୍ତି। ପ୍ରତ୍ୟେକ ବିଷୟକୁ ଗଢ଼ିବା ପଛରେ, ପ୍ରତ୍ୟେକ ବିଷୟକୁ ସୃଷ୍ଟି କରିବା ପଶ୍ଚାତରେ ତାହାଙ୍କର ଏକ ନିର୍ଦ୍ଦିଷ୍ଟ, ଉପଯୁକ୍ତ ଏବଂ ବିଶିଷ୍ଟ ଉଦ୍ଦେଶ୍ୟ ଅଛି, ପରିକଳ୍ପନା ଅଛି, ଯୋଜନା ଅଛି। ଆଉ ସେଇ ଉଦ୍ଦେଶ୍ୟକୁ ବୁଝିବା, ସେଇ ଉଦ୍ଦେଶ୍ୟକୁ ଦେଖିବା, ସେଇଟା ହେଉଛି ବଡ଼ ବିଷୟ। ହେଲେ କି ପ୍ରକାର ଦୃଷ୍ଟିକୋଣରେ ଆପଣ ଦେଖିଲେ ସେଇ ଉଦ୍ଦେଶ୍ୟକୁ ଦେଖିପାରିବେ? ଆମେ ସାଧାରଣତଃ ବିଭିନ୍ନ ରଙ୍ଗର ଚଷମାକୁ ବ୍ୟବହାର କରିକି ଆମେ ଗୋଟେ ଗୋଟେ ବିଷୟ ଦେଖିବାକୁ ଚାହୁଁ। ରଙ୍ଗୀନ ଚଷମା ପିନ୍ଧିକି ଆମମାନେ ସେଇ ଯେଉଁ ରଙ୍ଗର ଚଷମା ପିନ୍ଧୁଛୁ, ସେଇ ରଙ୍ଗରେ ହିଁ ତାକୁ ଦେଖିପାରିବା, ତାର ପ୍ରକୃତ ଅବସ୍ଥାର ରଙ୍ଗରେ ଦେଖିପାରିବା ନାହିଁ। ଭାଇ ଭଉଣୀମାନେ, ଦୃଷ୍ଟିଭଙ୍ଗୀ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, କିନ୍ତୁ ଈଶ୍ୱରୀୟ ଦୃଷ୍ଟିଭଙ୍ଗୀ ତାହା ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମମାନେ ତାହାଙ୍କ ସୃଷ୍ଟ ମଣିଷ ଏବଂ ଆମମାନଙ୍କ ଭଳି ମଣିଷମାନଙ୍କୁ ଦେଖିଲା ବେଳେ ବି ଆମମାନଙ୍କର ଦେଖିବାରେ ଅନେକ ବ୍ୟତିକ୍ରମ ରହିଥାଏ। କାରଣ ହେଉଛି ଆମେ ନିଜର ସ୍ୱାର୍ଥ କେନ୍ଦ୍ରିକ ଦୃଷ୍ଟିକୋଣରେ ଦେଖିଥାଉ, କିମ୍ବା ଆମକୁ ଯାହା ସୁହାଉଛି ସେଇ ଦୃଷ୍ଟିଭଙ୍ଗୀରେ ଦେଖିବା ପାଇଁ ଆମମାନେ ଚେଷ୍ଟା କରିଥାଉ। ଭୁଲି ଯାଇଥାଉ ଯେ ସୃଷ୍ଟିକର୍ତ୍ତାଙ୍କର ଦୃଷ୍ଟିଭଙ୍ଗୀ ଏଠାରେ କେତେ ଜରୁରୀ ଅଟେ। ଏଠି ସେଇ ଜନ୍ମାନ୍ଧ ଲୋକକୁ ପ୍ରଭୁ ଯୀଶୁ ଯେତେବେଳେ ଦେଖିଲେ, ସେ ତାହାକୁ ଦୋଷାରୋପ କରି କହିଲେନି ଯେ ତାର ନିଜର ପାପ ସକାଶେ ଏହା ହେଲା, କିମ୍ବା ତାର ପିତାମାତାଙ୍କୁ ମଧ୍ୟ ଦୋଷ ଦେଇ କହିଲେ ନାହିଁ ଯେ ତାର ବାପା ମାଙ୍କର ଦୋଷ ସକାଶେ ଏହି ପ୍ରକାର ହେଇଛି। ବରଂ ସେ ସେଠାରେ ସୃଷ୍ଟିକର୍ତ୍ତାଙ୍କର ଦୃଷ୍ଟିକୋଣକୁ ଆଣୁଛନ୍ତି, ସୃଷ୍ଟିକର୍ତ୍ତାଙ୍କର ପରିକଳ୍ପନାକୁ ଆଣୁଛନ୍ତି, ସୃଷ୍ଟିକର୍ତ୍ତାଙ୍କର ଉଦ୍ଦେଶ୍ୟକୁ ଆଣି ରଖୁଛନ୍ତି ଆଉ କହୁଛନ୍ତି, ସେମାନଙ୍କର ପାପ ସକାଶେ ଏହା ହେଇଛି ବୋଲି ଭାବ ନାହିଁ। ଏହାଠାରେ ଯେପରି ପରମେଶ୍ୱରଙ୍କର କର୍ମ ସାଧିତ ହବ। କହିବାକୁ ଗଲେ ସେ କହିବାକୁ ଚାହୁଁଥିଲେ, ଏହାଠାରେ ଈଶ୍ୱରଙ୍କର ଏକ ମହତ୍ତର ଯୋଜନା ଅଛି, ଏକ ବିଶେଷ ଉଦ୍ଦେଶ୍ୟ ଅଛି, ସେଥିପାଇଁ ଏହା ଘଟିଅଛି। ଆଉ ତାପରେ ପରେ କ'ଣ ହେଇଛି, ଆମମାନେ ପରବର୍ତ୍ତୀ ଅଂଶ ଗୁଡ଼ାକ ପଢ଼ିଲେ ଜାଣିପାରିବୁ। ଯଦି ଆପଣଙ୍କ ପାଖରେ ପବିତ୍ର ବାଇବଲ ଅଛି, ତାହେଲେ ନିଶ୍ଚୟ କେତେବେଳେ ସମୟ ବାହାର କରିକି ଯୋହନ ଲିଖିତ ସୁସମାଚାର ତାର 9 ଅଧ୍ୟାୟକୁ ପୁରାପୁରି ଭାବରେ ପଢ଼ନ୍ତୁ। ସବିଶେଷ ବିବରଣ ଆପଣ ପାଇପାରିବେ। କାରଣ ମୁଁ ସେ ସବୁକୁ ବ୍ୟାଖ୍ୟା କରିବା ପାଇଁ ମୋ ପାଖରେ ଏତେ ସମୟ ନାହିଁ। କେବଳ ମୁଁ ଏତିକି କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁଙ୍କର ଦୃଷ୍ଟିଭଙ୍ଗୀ ଆଜି ଆପଣଙ୍କର ଏବଂ ମୋ ପାଇଁ ଜରୁରୀ ଅଟେ। ଆମେ ସେଇ ସମାନ ସମାଜକୁ ଦେଖୁଛୁ, ଆମ ପଡ଼ୋଶୀମାନଙ୍କୁ ଦେଖୁଛୁ, ଆମେ ଆମ ପରିବାରରେ ଜନ୍ମ ନେଇକି ବଢ଼ୁଥିବା ପିଲାମାନଙ୍କୁ ଦେଖୁଛୁ, କିନ୍ତୁ ମଣିଷର ଦୃଷ୍ଟିଭଙ୍ଗୀ ଏବଂ ଈଶ୍ୱରୀୟ ଦୃଷ୍ଟିଭଙ୍ଗୀ ମଧ୍ୟରେ ଆକାଶ ପାତାଳ ପାର୍ଥକ୍ୟ ଅଛି। ଆମେ ଅନେକ ସମୟରେ ପିଲାମାନଙ୍କୁ ଦେଖୁ, ଆମେ କ'ଣ ବୋଲି ଭାବୁ? ଆମମାନେ ଜନ୍ମ ଦେଇଥିବା ପିଲା, ସତେ ଯେମିତିକି ଆମେ ସେ ପିଲାମାନଙ୍କୁ ଉତ୍ପନ୍ନ କରିଛୁ, ଆମେ ସେ ପିଲାମାନଙ୍କୁ ସୃଷ୍ଟି କରିଛୁ। କିନ୍ତୁ ଈଶ୍ୱରୀୟ ଦୃଷ୍ଟିଭଙ୍ଗୀ ହେଉଛି କ'ଣ? ପରମେଶ୍ୱର ସେ ପିଲାମାନଙ୍କୁ ଆମମାନଙ୍କ କୋଳରେ ଦେଇଛନ୍ତି, ପୁରସ୍କାର ଭାବରେ ଦେଇଛନ୍ତି, ଅଧିକାର ଭାବରେ ଦେଇଛନ୍ତି। ଆଉ ସେଥିପାଇଁ ପିଲାମାନଙ୍କୁ ଈଶ୍ୱରୀୟ ଦୃଷ୍ଟିଭଙ୍ଗୀରେ ଦେଖିବା। ଯଦି ପିଲାମାନଙ୍କୁ, ଆମମାନଙ୍କର ଜନ୍ମ କରିଥିବା ପିଲାମାନଙ୍କୁ, ଆମମାନେ ପାଳନ କରୁଥିବା ପିଲାମାନଙ୍କୁ ମଧ୍ୟ ପରମେଶ୍ୱରଙ୍କର ଦୃଷ୍ଟିଭଙ୍ଗୀରେ ଯଦି ଦେଖିବା, ତାହେଲେ ସେମାନଙ୍କ ପ୍ରତି ଆମମାନେ ନିଷ୍ଠୁର ବ୍ୟବହାର କରିପାରିବା ନାହିଁ। ସେମାନଙ୍କୁ ପ୍ରେମରେ, ସେମାନଙ୍କୁ ଉତ୍ତମ ଶିକ୍ଷାରେ, ସେମାନଙ୍କୁ ଆଉ ଉତ୍ତମ ଶାସନ ଶୃଙ୍ଖଳାରେ ଶିକ୍ଷିତ କରେଇକି ଗଢ଼ିପାରିବା। ଆମମାନେ ଆମମାନଙ୍କର ପଡ଼ୋଶୀମାନଙ୍କୁ ଦେଖିଲେ କି ପ୍ରକାର ଭାବରେ ଦେଖୁ? ରାସ୍ତାରେ ଯାଉଥିବା ଭିଡ଼କୁ ଦେଖିଲେ କି ପ୍ରକାର ଦେଖୁ?
ପ୍ରଭୁ ଯୀଶୁ ଯେତେବେଳେ ଅନେକ ସଂଖ୍ୟକ ଲୋକମାନଙ୍କୁ ଦେଖୁଥିଲେ, ତାଙ୍କ ବିଷୟରେ ଲେଖା ଅଛି, ସେ ଦୟାରେ ବିଗଳିତ ହେଉଥିଲେ। ଲୋକମାନଙ୍କର ପ୍ରକୃତ ଅବସ୍ଥାକୁ ସେ ଠିକ୍ ଭାବରେ ବୁଝିପାରୁଥିଲେ ଏବଂ ଠିକ୍ ଭାବରେ ଦେଖିପାରୁଥିଲେ। ଆଉ ସବୁଠାରୁ ବଡ଼ ବିଷୟ ହେଉଛି, ପ୍ରତିଟି ମଣିଷ ଜୀବନରେ ସେ ଈଶ୍ୱରଙ୍କର ଉଦ୍ଦେଶ୍ୟ ପରିକଳ୍ପନାକୁ ଦେଖୁଥିଲେ। ତାହା ହିଁ ସେ ଆମମାନଙ୍କୁ ଶିଖେଇବାକୁ ଚାହାନ୍ତି। ଆମେ ଯେତେବେଳେ ଆମ ପରି ମଣିଷମାନଙ୍କୁ ଦେଖୁ, ସେମାନଙ୍କୁ ଈଶ୍ୱରୀୟ ଦୃଷ୍ଟିକୋଣରେ ଦେଖିବା ପାଇଁ ଯତ୍ନବାନ ହେବା। ଯେତେବେଳେ ପ୍ରଭୁ ଯୀଶୁ ଏଇ କଥା ସ୍ପଷ୍ଟ ଭାବରେ କହିଲେ, କାରଣ ସେ ସ୍ପଷ୍ଟ ଭାବରେ ଦେଖୁଥିଲେ, ଆଉ ସେଇଥିପାଇଁ ସେ ସେଇ କାର୍ଯ୍ୟକୁ ମଧ୍ୟ ସୁନ୍ଦର ଭାବରେ କରିପାରିଲେ। ସେଇ ଜନ୍ମାନ୍ଧକୁ ସେ ଦୃଷ୍ଟି ଶକ୍ତି ଦେଲେ ଆଉ ତାର ଜୀବନ ପୁରାପୁରି ବଦଳିଗଲା। ଏ ପ୍ରକାର ଅଦ୍ଭୁତ ପରିବର୍ତ୍ତନ ଆସିଲା ଯେ ତାର ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି ହେଲା। ସେମାନେ ପଚାରିବାକୁ ଲାଗିଲେ, ଏ ଲୋକଟା ସିଏ ନା ତାପରେ ଦେଖାଯାଉଥିବା ଆଉ ଜଣେ କିଏ? ସେମାନେ ବୁଝିପାରିଲେ ନାହିଁ ପ୍ରକୃତରେ କ'ଣ ଘଟିଛି। ଆଉ ତାପରେ ସେଇ ଲୋକକୁ ଭିତ୍ତି କରିକି ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଯୁକ୍ତିତର୍କ ଆରମ୍ଭ ହେଇଗଲା। ଦଳେ କହିଲେ, ନା ଏ ସିଏ। ଆଉ ଦଳେ କହିଲେ, ନା ନା ନା, ତା ଭଳି ଦେଖାଯାଉଥିବା ଆଉ ଜଣେ ଲୋକ। ତାପରେ ସେ ଲୋକଟାକୁ ନେଇକି ପୁଣି ଆଉ ସେମାନେ ପ୍ରଶ୍ନ କରୁଛନ୍ତି, ପଚରା ଉଚରା କରୁଛନ୍ତି। ତାପରେ ତାର ବାପା ମାଙ୍କୁ ଡାକୁଛନ୍ତି। ତାର ବାପା ମାଙ୍କୁ ପଚାରୁଛନ୍ତି, ତୁମେ କୁହ, ଏ ଲୋକଟା ତମର ପୁଅ? ସେମାନେ କହିଲେ, ହଁ, ଇଏ ଆମର ପୁଅ। ଇଏ କ'ଣ ଅନ୍ଧ ହେଇକି ଜନ୍ମ ହେଇଥିଲା? ସେମାନେ କହିଲେ, ହଁ, ଇଏ ଅନ୍ଧ ହେଇକି ଜନ୍ମ ହେଇଥିଲା। ତାହେଲେ ଏବେ କେମିତି ଦେଖୁଛି? ଆଉ ସେଇ ସମୟରେ ପ୍ରଭୁ ଯୀଶୁଙ୍କ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର କଟକଣା ସମାଜରେ ଦିଆଯାଇଥିଲା, କାରଣ ଯୀଶୁ ଖ୍ୟାତି ସମ୍ପନ୍ନ ହେଇଥିବାରୁ, ଲୋକମାନଙ୍କର ମଙ୍ଗଳ ଉପକାର କରୁଥିବାରୁ ଧର୍ମ ନେତାମାନେ ସହିପାରିଲେ ନାହିଁ ଏବଂ ସମାଜର ଲୋକମାନଙ୍କୁ ସେମାନେ ସଜାଗ କରିଦେଇ ବା ସେମାନଙ୍କୁ ସେମାନେ ଆଉ କହିଦେଇଥିଲେ ଯେ ଯେ କେହି ଏ ଯୀଶୁଖ୍ରୀଷ୍ଟଙ୍କୁ ଯଦି ଗ୍ରହଣ କରିବ କିମ୍ବା ବିଶ୍ୱାସ କରିବ, ତାକୁ ଏକ ଘରିଆ କରିଦିଆଯିବ। ଏହି ଭୟ ହେତୁ ଏଇ ଲୋକଟିର ନିଜ ବାପା ମା ମଧ୍ୟ ସେମାନେ କହିଲେ, ଆମେ ଜାଣିନୁ ଆଜ୍ଞା ସେ କେମିତି ଦେଖିପାରୁଛି, ତାକୁ ପଚାର, ସେ ବଡ଼ ହେଇଗଲାଣି, ସେ କହିପାରିବ। ଆଉ ପୁଣି ତାକୁ ଜେରା କରାଗଲା, ତାକୁ ପଚରାଗଲା, ତମେ କହିଲ ଦେଖି, ତମେ ଆଗରୁ ଅନ୍ଧ ଥିଲ? ସେ କହିଲେ, ହଁ, ମୁଁ ଅନ୍ଧ ଥିଲି। କେମିତି ଦେଖିଲ? ନା, ଯିଏ ମୋତେ ମୋ ଆଖିରେ କାଦୁଅ ଲଗେଇଦେଲେ ଆଉ କହିଲେ, ଯାଅ ପୁଷ୍କରଣୀରେ ଧୋଇ ହୁଅ, ଆଉ ମୁଁ ଗଲି, ତାଙ୍କ କଥା ମାନି ପୁଷ୍କରଣୀରେ ଧୋଇ ହେଲି ଆଉ ମୁଁ ଦେଖିବାକୁ ପାରୁଛି। ଆଉ ଏ ଲୋକମାନେ ଏ ଅନ୍ଧ ବ୍ୟକ୍ତି ପ୍ରତି ଛାଡ଼ି ଦେଇକି ପ୍ରଭୁ ଯୀଶୁ ତା ଜୀବନରେ ଯେଉଁ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ସେ ଆଶ୍ଚର୍ଯ୍ୟ କାର୍ଯ୍ୟ ବିଷୟରେ ମଧ୍ୟ ଧ୍ୟାନ ନ ଦେଇକି ଯୀଶୁଙ୍କ ପ୍ରତି ଆରୋପ କରିବାକୁ ଲାଗିଲେ। ସେ ଲୋକଟା ଠିକ ଲୋକ ନୁହେଁ, ନାନା କଥା କହିବାକୁ ଲାଗିଲେ। ସେତେବେଳେ ଏ ଲୋକ ଗୋଟିଏ ସୁନ୍ଦର କଥା କହିଥିଲା, ଯେଉଁଟାକି ମୁଁ କହିବାକୁ ଚାହେଁ। ତାହାଙ୍କ ବିଷୟରେ ତୁମେ ଯାହା କିଛି ମତାମତ ଦଉଛ, ମୋର ସେଥିରେ କିଛି କହିବାର ନାହିଁ, ତାହା ତୁମମାନଙ୍କ ନିଜର ମତ। ଗୋଟିଏ ବିଷୟ ମୁଁ ଜାଣିଛି। କ'ଣ ସେ ବିଷୟ? ମୁଁ ଅନ୍ଧ ଥିଲି, ଏବେ ଦେଖିପାରୁଅଛି। ଅନ୍ଧ ଥିଲି, ଏବେ ଦେଖିପାରୁଅଛି। ଟିକେ ଧ୍ୟାନ ଦିଅନ୍ତୁ, ଜଣେ ଅନ୍ଧ ଯେ କିଛି ଦେଖିପାରୁନଥିଲା, ସେ ଦେଖିପାରୁଅଛି। ଅପରପକ୍ଷରେ ତାର ଚାରିଆଡ଼େ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ କୁହନ୍ତି, ମୁଁ ଅନ୍ଧ ନୁହେଁ, ମୁଁ ଅନ୍ଧ ନୁହେଁ, ଆମେ ଦେଖିପାରୁଛୁ। କିନ୍ତୁ ସେମାନେ ଏଇ ଅନ୍ଧ ଯେ ପ୍ରକାର ଦେଖିପାରୁଥିଲେ, ସେମାନେ ସେଇ ପ୍ରକାର ମଧ୍ୟ ଦେଖିବାକୁ ପାରିଲେ ନାହିଁ। ଆଖି ଥାଇ ଅନ୍ଧ ଭଳି ସେମାନେ ଅଟନ୍ତି, କାରଣ ବାସ୍ତବ ବିଷୟକୁ ବାସ୍ତବ ରୂପରେ ଦେଖିପାରୁନାହାନ୍ତି। ଆଜିର ଜଗତରେ ସେଇ ପ୍ରକାର ଅବସ୍ଥା ନୁହେଁ କି? ଆପଣ ଯେକୌଣସି ସ୍ଥାନକୁ ଯାଆନ୍ତୁ ନା କାହିଁକି, ଅନ୍ୟାୟକୁ ନ୍ୟାୟର ରୂପ ଦିଆଯାଉଛି, ମିଥ୍ୟାକୁ ସତ୍ୟର ରୂପ ଦିଆଯାଉଛି, ସତ୍ୟକୁ ମିଥ୍ୟାରେ ପରିଣତ କରାଯାଉଛି। ଏଇ ହେଉଛି ସବୁ ଦୃଷ୍ଟିଭଙ୍ଗୀ ସକାଶେ ଅନ୍ୟାୟକୁ ନ୍ୟାୟ, ନ୍ୟାୟକୁ ଅନ୍ୟାୟରେ ପରିଣତ କରାଯାଉଛି। ଦୃଷ୍ଟିଭଙ୍ଗୀ। ଆମମାନଙ୍କର ଆଖି ଥାଇକି ଆମେ ବାସ୍ତବ ସତ୍ୟକୁ ଦେଖିବାକୁ ପାରୁନାହୁଁ। ଭାଇ ଭଉଣୀମାନେ, କିଛି ଗୋଟେ ବ୍ୟତିକ୍ରମ ଅଛି। ମୁଁ କହିବି ବହୁତ ବଡ଼ ବ୍ୟତିକ୍ରମ ଅଛି। କ'ଣ ଜାଣନ୍ତି କି? ତାହା ହେଉଛି ଆମମାନଙ୍କ ପାଖରେ ଥିବା, ଆମମାନଙ୍କର ଅନ୍ତର ମଧ୍ୟରେ ଥିବା ପାପ, ଈଶ୍ୱରଙ୍କର ବିରୁଦ୍ଧାଚରଣ, ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ। ତାହା ହିଁ ଆମମାନଙ୍କୁ ଅନ୍ଧ କରି ପକାଏ। ଆମମାନଙ୍କର ଆଖି ଥାଇକି ମଧ୍ୟ ଆମେ ବାସ୍ତବ ସତ୍ୟକୁ ଦେଖିବାକୁ ପାରୁନା। ଏଇଥିପାଇଁ ଏଇ ଜଗତରେ ବଞ୍ଚି ରହିବା ସମୟରେ ବି ଆମମାନଙ୍କୁ ପରମେଶ୍ୱରଙ୍କର ଦୃଷ୍ଟିକୋଣର ଆବଶ୍ୟକତା ରହିଛି, ପରମେଶ୍ୱରଙ୍କର ଦୃଷ୍ଟିଭଙ୍ଗୀର ଆବଶ୍ୟକତା ରହିଛି। ତାହାଙ୍କ ଦୃଷ୍ଟିଭଙ୍ଗୀରେ ଆମେ ଯଦି ସମାଜକୁ ଦେଖିବୁ, ତାହାଙ୍କ ଦୃଷ୍ଟିଭଙ୍ଗୀରେ ଯଦି ଲୋକମାନଙ୍କୁ ଦେଖିବୁ, ତାହାଙ୍କ ଦୃଷ୍ଟିଭଙ୍ଗୀରେ ଯଦି ଆମମାନଙ୍କ ପରିବାର ଲୋକମାନଙ୍କୁ ଦେଖିବୁ, ତାହାଙ୍କ ଦୃଷ୍ଟିଭଙ୍ଗୀରେ ଯଦି ଆମମାନେ ଆମମାନଙ୍କର ସହକର୍ମୀମାନଙ୍କୁ ଦେଖିବୁ, ଆମମାନଙ୍କର ସମ୍ପର୍କରେ ତିକ୍ତତା ରହିବ ନାହିଁ। ଆମମାନଙ୍କର ଆଚାର ବ୍ୟବହାରରେ ଯଥାର୍ଥତା ରହିବ, ନ୍ୟାୟଚରଣ ରହିବ, ଦୟା ଆମମାନେ ଅଭ୍ୟାସ କରିପାରିବୁ ଏବଂ ନମ୍ରତା ଆମମାନଙ୍କ ଠାରେ ରହିବ। ପରମେଶ୍ୱର ମଣିଷଠାରୁ ଏ ତିନୋଟି ବିଷୟ ଆଶା କରନ୍ତି, ଅପେକ୍ଷା କରନ୍ତି, କହିବାକୁ ଗଲେ ଦାବି କରନ୍ତି। ଈଶ୍ୱରଙ୍କ ବାକ୍ୟରେ କୁହାଯାଇଛି, ହେ ମଣିଷ, ସୃଷ୍ଟିକର୍ତ୍ତା ପରମେଶ୍ୱର ତୁମଠାରୁ ଆଉ କ'ଣ ଲୋଡ଼ନ୍ତି? ଏଇ ତିନୋଟି ବିଷୟ ଲୋଡ଼ନ୍ତି। କ'ଣ କ'ଣ? ନ୍ୟାୟଚରଣ କରିବା, ଦୟା ଭଲ ପାଇବା, ନମ୍ର ଭାବରେ ତାହାଙ୍କ ସାଙ୍ଗରେ ଗମନାଗମନ କରିବା, ଈଶ୍ୱରଙ୍କ ସହିତ ସମ୍ପର୍କରେ ଚାଲିବା। କାରଣ ଈଶ୍ୱରଙ୍କ ସହିତ ସମ୍ପର୍କରେ ଚାଲିଲେ ହିଁ ଆମେ ଈଶ୍ୱରୀୟ ଦୃଷ୍ଟିଭଙ୍ଗୀକୁ ପାଇପାରିବା। ଈଶ୍ୱରଙ୍କର ସହଭାଗିତାରେ ରହିଲେ ହିଁ ତାହା ସେ ଯେ ପ୍ରକାର ବୁଝନ୍ତି, ସେ ପ୍ରକାର ଜାଣନ୍ତି, ଆମମାନେ ସେଇ ବିଷୟକୁ ବୁଝିପାରିବା, ଜାଣିପାରିବା। ସେତେବେଳେ କାହାକୁ ଭୁଲ ବୁଝିବା ନାହିଁ। ଆଜି ଭୁଲ ବୁଝାମଣା ଘରେ ଘରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ବାପା ଏବଂ ପିଲାମାନଙ୍କ ମଧ୍ୟରେ, ଭାଇ ଭାଇ ମଧ୍ୟରେ, ଭାଇ ଭଉଣୀ ମଧ୍ୟରେ, ବନ୍ଧୁ ବନ୍ଧୁ ମଧ୍ୟରେ ଭୁଲ ବୁଝାମଣା, ଟିକେ ଟିକେ ବିଷୟକୁ ନେଇକି ଭୁଲ ବୁଝାମଣା ଏବଂ ଟିକେ ଟିକେ ବିଷୟକୁ ନେଇକି ନାନା ପ୍ରକାର କଳି ଗଣ୍ଡଗୋଳ, ଅଶାନ୍ତି, ଝଗଡ଼ା। ଭୁଲ ବୁଝାମଣା ସେତେବେଳେ ଦୂର ହେବ ଯେତେବେଳେ ବାସ୍ତବ ବିଷୟକୁ ବାସ୍ତବ ଭାବରେ ଦେଖିବାକୁ ପାରିବେ। ଆଉ ଏହା କେବଳ ସେତେବେଳେ ସମ୍ଭବ ଯେତେବେଳେ ପ୍ରଭୁ ଯୀଶୁଙ୍କର ଦୃଷ୍ଟିଭଙ୍ଗୀରେ ଆପଣ ଦେଖିପାରିବେ। ପରମେଶ୍ୱର ମନୁଷ୍ୟମାନଙ୍କୁ କି ପ୍ରକାର ଭାବରେ ଦେଖନ୍ତି? ଯେଉଁମାନେ ନିଜ ନିଜ ବାଟରେ ଚାଲି ଯାଇଛନ୍ତି, ବିପଥଗାମୀ ହୋଇଅଛନ୍ତି, ବିନାଶ ଆଡ଼କୁ ଯାଉଅଛନ୍ତି, ଅଥଚ ସେମାନେ ଜାଣନ୍ତି ନାହିଁ କୁଆଡ଼େ ଯାଉଛନ୍ତି। ଦୟାରେ ପରିପୂର୍ଣ୍ଣ ହେଇକି ଈଶ୍ୱରଙ୍କର ପୁତ୍ର ଏ ଧରାପୃଷ୍ଠକୁ ଆସିଲେ, ଦୟାରେ ବିଗଳିତ ହେଇକି ଆଉ ସେମାନଙ୍କୁ ରକ୍ଷା କରିବାର ନିମନ୍ତେ ଆସିଲେ। ଭାଇ ଭଉଣୀମାନେ, ଆପଣଙ୍କୁ ଆଉ ମୋତେ ରକ୍ଷା କରିବା ଉଦ୍ଦେଶ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ତଳେ ଜଗତରେ ଅବତୀର୍ଣ୍ଣ ହେଲେ। ଯେପରି ଆମମାନେ ତାହାଙ୍କ ସହିତ ସମ୍ପର୍କରେ ଆସିବୁ, ତାହାଙ୍କଠାରେ ଆମମାନଙ୍କର କଳୁଷିତ ଜୀବନକୁ ସମର୍ପଣ କରିବୁ, ଆଉ ସେ ଆମମାନଙ୍କର ଜୀବନକୁ ପରିଷ୍କାର କରିଦେବେ, ଆମମାନଙ୍କର ଦୃଷ୍ଟିଭଙ୍ଗୀକି ବଦଳେଇ ଦେବେ, ଆମମାନଙ୍କର ଅନ୍ତଃକରଣ ମନକୁ ସମ୍ପୂର୍ଣ୍ଣ ବଦଳେଇ ଦେବେ। ତାହାଙ୍କର ଯେ ପ୍ରକାର ମନୋଭାବ, ସେଇ ମନୋଭାବ ସେ ଆମମାନଙ୍କୁ ଦେବେ। ତାହାଙ୍କର ଯେ ପ୍ରକାର ସ୍ୱଭାବ, ସେ ଆମମାନଙ୍କୁ ସେଇ ପ୍ରକାର ସ୍ୱଭାବ ଦେବେ। ଆଉ ସେ ଯେ ପ୍ରକାର ଭାବରେ ଦେଖନ୍ତି ବିଷୟବସ୍ତୁକୁ, ସେଇ ପ୍ରକାର ଆମମାନଙ୍କୁ ଦେଖିବା ପାଇଁ ସାହାଯ୍ୟ କରିବେ। ସେଇ ଦୃଷ୍ଟିଭଙ୍ଗୀ କେଡ଼େ ଆବଶ୍ୟକ ଅଟେ। ଆଉ ସେତେବେଳେ ପ୍ରକୃତରେ ଲୋକମାନଙ୍କର ଜୀବନରେ ଯାହା ଅଭାବ ଅଛି ତାହା ପୂରଣ ହୋଇପାରିବ, ଯାହା ବିଗିଡ଼ି ଯାଇଛି ତାହା ସଜଡ଼ା ଯାଇପାରିବ, ଯାହା ଭାଙ୍ଗି ଯାଇଛି ତାହା ପୁନର୍ନିର୍ମାଣ ହୋଇପାରିବ। ସେଇ ପ୍ରକାର କାର୍ଯ୍ୟ ଆମମାନଙ୍କର ପ୍ରଭୁ ଯୀଶୁ କରିପାରନ୍ତି। କହିବାକୁ ଗଲେ ଯାହା ମରିଯାଇଛି ତାହା ଜୀବନଯୁକ୍ତ ହୋଇପାରିବ। ପ୍ରଭୁ ଯୀଶୁଙ୍କ ଠାରେ ସେଇ ଶକ୍ତି ସାମର୍ଥ୍ୟ ଅଛି। ଆମମାନଙ୍କର ଜୀବନ ଯେତେ ବି ବିଗିଡ଼ି ଯାଇଛି ନା କାହିଁକି, ଆଜି ଆମମାନଙ୍କ ପାଇଁ ଭରସା ଅଛି, ଆପଣଙ୍କ ପାଇଁ ଆଶା ଓ ଭରସା ଅଛି। ସେଇ ପ୍ରଭୁ ଯିଏକି ଈଶ୍ୱରୀୟ ଦୃଷ୍ଟିକୋଣରେ ସବୁ ଦେଖିକି ସବୁ ବିଷୟକୁ ସୁନ୍ଦର କରିଦିଅନ୍ତି, ଯେଉଁମାନେ ତାହାଙ୍କଠାରେ ନିଜକୁ ସମର୍ପଣ କରନ୍ତି, ସେ ସେମାନଙ୍କର ଜୀବନକୁ ମରାମତି କରନ୍ତି ତାହା ନୁହେଁ, ସେ ନୂଆ କରି ଗଢ଼ନ୍ତି, ନୂତନ ସୃଷ୍ଟି କରନ୍ତି। ସୃଷ୍ଟି କରିବାର କାର୍ଯ୍ୟ କେବଳ ପରମେଶ୍ୱରଙ୍କର ଅଧିକାର ଅଟେ, ଶକ୍ତି ଅଟେ, ଆଉ ପ୍ରଭୁ ଯୀଶୁଙ୍କ ଠାରେ ତାହା ଅଛି। ଆଜି ହିଁ ତାଙ୍କଠାରେ ନିଜକୁ ସମର୍ପଣ କରିବା କି? ଆଜି ହିଁ ତାଙ୍କଠାରେ ନିଜକୁ ଦେବା କି? ଏବଂ ବିଶ୍ୱାସର ସହିତ ତାହାଙ୍କୁ କହିବା କି, ହେ ପ୍ରଭୁ, ମୋର ଜୀବନକୁ ମୁଁ ତୁମ ହାତରେ ଦେଉଛି, ମୋର ସବୁକିଛିକୁ ବଦଳେଇ ଦିଅ, ମୋର ଆଭ୍ୟନ୍ତରୀଣ ବ୍ୟକ୍ତିତ୍ୱକୁ ବଦଳେଇ ଦିଅ, ସଜାଡ଼ି ଦିଅ, ସୁନ୍ଦର କରିଦିଅ, ନୂଆ କରିଦିଅ, ତୁମ ପରି କରିଦିଅ। ଆସନ୍ତୁ ସେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ନିଜ ନିଜକୁ ସମର୍ପଣ କରିବା। ମଙ୍ଗଳମୟ ପ୍ରଭୁ, ଧନ୍ୟବାଦ କରୁଅଛୁ ତୁମର ଜୀବନ୍ତ ବାକ୍ୟର ପାଇଁ। ପ୍ରଭୁ, ଏ ଜଗତ କେଡ଼େ କ୍ଷଣଭଙ୍ଗୁର ଅଟେ, ଜୀବନ ହିଁ କେଡ଼େ କ୍ଷଣଭଙ୍ଗୁର ଅଟେ। ଦିଦିନିଆ ଜଗତରେ ପ୍ରଭୁ, ଅଳ୍ପାୟୁ ମନୁଷ୍ୟ ଯେ ଆମମାନେ, ଅନେକ ସମୟରେ ତୁମର ଦୃଷ୍ଟିଭଙ୍ଗୀରେ ପରସ୍ପରକୁ, ଏକ ଆରେକକୁ, ଅନ୍ୟାନ୍ୟ ସମସ୍ତ ବିଷୟକୁ, ଏପରିକି ନିଜକୁ ମଧ୍ୟ ଆମମାନେ ଦେଖିବାକୁ ପାରିନାହୁଁ। ଭୁଲ ଭାବରେ ଦେଖିଛୁ, ଭୁଲ ରାୟରେ ପହଞ୍ଚିଛୁ, ଭୁଲ ଧାରଣା, ଭୁଲ ମତାମତ ମନରେ ପୋଷଣ କରି ଚାଲିଛୁ, ଭୁଲ ବୁଝାମଣା ଚାରିଆଡ଼େ ବାଣ୍ଟି ବାଣ୍ଟି ଚାଲିଛୁ, ସମାଧାନ ଆଣିବାକୁ ପାରିନାହୁଁ। ତୁମଠାରେ ହିଁ ପ୍ରକୃତ ସମାଧାନ ଅଛି, ତୁମଠାରେ ହିଁ ପ୍ରକୃତ ଶାନ୍ତି ଆଉ ଜୀବନ ଅଛି। ପ୍ରଭୁ, ତୁମ ନିକଟକୁ ଆସୁଅଛୁ। ଯେତେ ଭାଇ ଭଉଣୀମାନେ ଏହି ସମୟରେ ପ୍ରାର୍ଥନାରେ ଯୋଗ ଦେଇଛନ୍ତି, ନିଜକୁ ସମର୍ପଣ କରୁଅଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ଜୀବନରେ ସେ ନୂତନତା ଆଣ ବୋଲି ପ୍ରାର୍ଥନା କରୁଅଛୁ। ଧନ୍ୟବାଦ, ମହିମା କେବଳ ତୁମର ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି କ୍ଷୁଦ୍ର ନିବେଦନ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସାଙ୍ଗରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ। ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହୀୟାନ। ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଚ୍ଛିନ୍ନ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ।